ଚିଲିକା ନିର୍ବାଚନ ମଣ୍ଡଳୀର ବାଲୁଗାଁରେ ଭାଜପା ପକ୍ଷରୁ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ପାଖେଇ ଆସିଲାଣି ପଞ୍ଚାୟତର ପୌର ନିର୍ବାଚନ, ତେଣୁ ଦଳ ବଳ ଏକାଠି କରିବାକୁ ଭାଜପା ପ୍ରୟାସ ଆରମ୍ଭ କରିଛି। ଏହି କାର୍ଯ୍ୟକ୍ରମରେ ଚିଲିକା ନିର୍ବାଚନ ମଣ୍ଡଳୀର ଭାଜପା ନେତା ତଥା ଭାରତୀୟ ଜନତା ପାର୍ଟିର ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ, ଭୁବନେଶ୍ୱର ସାଂସଦ ତଥା ଭାଜପାର ରାଷ୍ଟ୍ରୀୟ ପ୍ରବକ୍ତା ଅପରାଜିତା ଷଡ଼ଙ୍ଗୀଙ୍କ ସମେତ ଭାଜପାର ବହୁ ରାଜ୍ୟସ୍ତରୀୟ ନେତୃମଣ୍ଡଳୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ବୈଠକରେ ଚିଲିକା ନିର୍ବାଚନ ମଣ୍ଡଳୀର ବହୁ ଭାଜପା କର୍ମୀ, ସମର୍ଥକ ଏବଂ ତୃଣମୂଳ ସ୍ତରର ନେତୃମଣ୍ଡଳୀ ସାମିଲ ହୋଇଥିଲେ। କିଭଳି ଭାବରେ ଆଗାମୀ ନିର୍ବାଚନର ଦଳ ତାର ବିଜୟ ଧାରା ବଜାୟ ରଖିବ, ସେଥିପାଇଁ ସମସ୍ତେ ମିଳିମିଶି କାର୍ଯ୍ୟ କରିବା ପାଇଁ ଦଳ ପକ୍ଷରୁ ଆହ୍ୱାନ ଦେଇଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ।
ଦେଖନ୍ତୁ, ଆମର ରଣନୀତି ହେଉଛି ଲୋକଙ୍କ ପାଖକୁ ଯିବା, ଲୋକଙ୍କ ସାଙ୍ଗରେ ସମ୍ପର୍କ ସ୍ଥାପିତ କରିବା, ପଦଯାତ୍ରା ମାଧ୍ୟମରେ ସମସ୍ତଙ୍କ ପାଖକୁ ଆମେ ଯିବାକୁ ଚାହୁଁଛୁ। ଏଠି 11ଟା ୱାର୍ଡ ଆଉ ପାଖାପାଖି ଯେତେ 13ଟା ବୁଥ୍ ଆଗରୁ ଥିଲେ। ବର୍ତ୍ତମାନ ଆମେ ଚାହୁଁଛୁ ଯେ ଆମର ଯେତେ ବି ବିଜେପି କର୍ମୀ ଅଛନ୍ତି କିମ୍ବା ଯେଉଁମାନେ ବିଜେପିରେ ନାହାନ୍ତି, ସେମାନଙ୍କୁ ବି ଯୋଡ଼ିକି ସମସ୍ତଙ୍କ ପାଖକୁ ଯିବାର ଅଛି। ଆଉ ଯେମିତି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଯେତେ ବି କଲ୍ୟାଣକାରୀ ଯୋଜନା ଅଛି, କେନ୍ଦ୍ର ସରକାରଙ୍କର ହଉ, ରାଜ୍ୟ ସରକାରଙ୍କର ହଉ, ଠିକ୍ ଲୋକଙ୍କ ପାଖକୁ ପହଞ୍ଚିବା କଥା। ଯୋଗ୍ୟ ଲୋକଙ୍କ ପାଖକୁ ପହଞ୍ଚିଛି କି ନାହିଁ, ଏଇଟା ଦେଖିବା ଦରକାର। ଆମ ସମସ୍ତଙ୍କର ଦାୟିତ୍ୱ, ସମସ୍ତଙ୍କର ଦାୟିତ୍ୱ।
ଚିଲିକାରୁ ଅଶୋକ କୁମାର ନାୟକଙ୍କ ରିପୋର୍ଟ, କାମୟାବ ଟିଭି।